ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ସହଜରେ ଓଡ଼ିଆ ବ୍ୟାକରଣ ଶିକ୍ଷା ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ସାମିଲ ହେବା। ଆଜି ଆମେ ବିଶେଷ୍ୟ ପଦକୁ ବିଶେଷଣ କରି ବାକ୍ୟର ବ୍ୟବହାର କରି ଶିଖିବାର ପାର୍ଟ 2 ପାଠ୍ୟକ୍ରମରେ ସାମିଲ ହୋଇ ଉକ୍ତ ପାଠ୍ୟକ୍ରମର ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇ ଏହାର ପାର୍ଟ 1 ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଆସନ୍ତୁ, ଏବେ ପାର୍ଟ 2 ଭିଡ଼ିଓରେ ସାମିଲ ହେବା। ବ୍ୟାକୁଳତା ହେଉଛି ବିଶେଷ୍ୟ। ତେବେ କହିଲେ ଦେଖି, ଏହାର ବିଶେଷଣ ପଦଟି କ'ଣ?
ବିଶେଷଣ ପଦଟି ବ୍ୟାକୁଳ।
ବାକ୍ୟଟିଏ କହିଲେ ଦେଖି।
ମହାତ୍ମା ଗାନ୍ଧୀ କ୍ଷମତା ପାଇଁ ବ୍ୟାକୁଳ ନଥିଲେ।
Very good. ଯୋଗ୍ୟତା ହେଉଛି ବିଶେଷ୍ୟ ପଦ। ଏହାର ବିଶେଷଣ ପଦଟି କହିଲେ ଦେଖି।
ବିଶେଷଣ ଯୋଗ୍ୟ।
ବାକ୍ୟଟିଏ କହିଲେ ଦେଖି।
ସେ ମ୍ୟାନେଜର ପଦବୀ ପାଇଁ ଯୋଗ୍ୟ ନୁହନ୍ତି।
Very good. ବିଶେଷ୍ୟ ପଦ ହେଉଛି ଯନ୍ତ୍ର। ଏହାର ବିଶେଷଣ ପଦଟି କହିଲେ ଦେଖି।
ଯନ୍ତ୍ରର ବିଶେଷଣ ଯାନ୍ତ୍ରିକ।
ବାକ୍ୟଟିଏ କହିଲେ ଦେଖି।
ଯାନ୍ତ୍ରିକ ଯୁଗରେ ମଣିଷ ଅଳସୁଆ ହୋଇଯାଉଛି।
Very good. ବିଶେଷ୍ୟ ହେଉଛି ପାରଦର୍ଶିତା। କହିଲେ ଦେଖି, ଏହାର ବିଶେଷଣଟି କ'ଣ ହେବ?
ପାରଦର୍ଶିତାର ବିଶେଷଣ ହେଉଛି ପାରଦର୍ଶୀ।
ବାକ୍ୟଟିଏ କହିଲେ ଦେଖି।
ତାନସେନ ସଙ୍ଗୀତରେ ପାରଦର୍ଶୀ ଥିଲେ।
Very good. ବିଶେଷ ହେଉଛି ସଂସାର। କହିଲେ ଦେଖି, ଏହାର ବିଶେଷଣ କ'ଣ ହେବ?
ସଂସାରର ବିଶେଷଣ ସାଂସାରିକ।
ବାକ୍ୟଟିଏ କହିଲେ ଦେଖି।
ସେମାନଙ୍କ ସାଂସାରିକ ଜୀବନ ସୁଖମୟ ନୁହେଁ।
Very good. ବିଶେଷ ହେଉଛି କାରୁଣ୍ୟ। କହିଲେ ଦେଖି, ଏହାର ବିଶେଷଣ କ'ଣ ହେବ?
କାରୁଣ୍ୟର ବିଶେଷଣ ହେଉଛି କରୁଣ।
ବାକ୍ୟଟିଏ କହିଲେ ଦେଖି।
ସେ କରୁଣ ସ୍ୱରରେ କ୍ରନ୍ଦନ କରୁଛି।
Very good. ବିଶେଷ ହେଉଛି ନିଷ୍ଠା। କହିଲେ ଦେଖି, ଏହାର ବିଶେଷଣ କ'ଣ ହେବ?
ନିଷ୍ଠାର ବିଶେଷଣ ନୈଷ୍ଠିକ।
ବାକ୍ୟଟିଏ କହିଲେ ଦେଖି।
ହରିହର ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ।
Very good. ବିଶେଷ ହେଉଛି ଅଧିକାର। କହିଲେ ଦେଖି, ଏହାର ବିଶେଷଣ କ'ଣ ହେବ?
ଅଧିକାରର ବିଶେଷଣ ଅଧିକୃତ।
ବାକ୍ୟଟିଏ କହିଲେ ଦେଖି।
ଆକବରଙ୍କ ଦ୍ୱାରା ମେବାରର ଦୁର୍ଗ ଅଧିକୃତ ହୋଇଥିଲା।
Very good. ବିଶେଷ ହେଉଛି କଳ୍ପନା। କହିଲେ ଦେଖି, ଏହାର ବିଶେଷଣ କ'ଣ ହେବ?
କଳ୍ପନାର ବିଶେଷଣ କାଳ୍ପନିକ।
ବାକ୍ୟଟିଏ କହିଲେ ଦେଖି।
କାଳ୍ପନିକ କାହାଣୀ ଶୁଣିବାକୁ ପିଲାମାନେ ଭଲ ପାଆନ୍ତି।
Very good. ବିଶେଷ ହେଉଛି ପୂଜା। ଏହାର ବିଶେଷଣ କ'ଣ ହେବ କହିଲେ ଦେଖି।
ପୂଜାର ବିଶେଷଣ ପୂଜ୍ୟ।
ବାକ୍ୟଟିଏ କହିଲେ ଦେଖି।
ଗାନ୍ଧିଜୀ ଏ ଜାତିର ଚିର ପୂଜ୍ୟ ଓ ନମସ୍ୟ ଅଟନ୍ତି।
Very good. ବିଶେଷ ହେଉଛି ସମ୍ମାନ। ଏହାର ବିଶେଷଣ ପଦଟି କ'ଣ କହିଲେ ଦେଖି।
ସମ୍ମାନର ବିଶେଷଣ ହେଉଛି ସମ୍ମାନିତ।
ବାକ୍ୟଟିଏ କହିଲେ ଦେଖି।
ରାମବାବୁ ଆମ ଗାଁର ଜଣେ ସମ୍ମାନିତ ବ୍ୟକ୍ତି ଅଟନ୍ତି।
Very good. ବିଶେଷ ହେଉଛି ତ୍ୟାଗ। କହିଲେ ଦେଖି, ଏହାର ବିଶେଷଣଟି କ'ଣ ହେବ?
ତ୍ୟାଗର ବିଶେଷଣ ତ୍ୟକ୍ତ।
ବାକ୍ୟଟିଏ କହିଲେ ଦେଖି।
ସୀତା ରାମଚନ୍ଦ୍ରଙ୍କ ଦ୍ୱାରା ତ୍ୟକ୍ତ ହୋଇଥିଲେ।
Very good. ମୂଳ ହେଉଛି ବିଶେଷ୍ୟ ଶବ୍ଦ। କହିଲେ ଦେଖି, ଏହାର ବିଶେଷଣ କ'ଣ ହେବ?
ମୂଳର ବିଶେଷଣ ମୌଳିକ।
ବାକ୍ୟଟିଏ କହିଲେ ଦେଖି।
ବେୟର୍ଡ ଟେଲିଭିଜନର ମୌଳିକ ତତ୍ତ୍ୱ ଉଦ୍ଭାବନ କରିଥିଲେ।
Very good. ବିଶେଷ୍ୟ ହେଉଛି ଦୁଃଖ। କହିଲେ ଦେଖି ଏହାର ବିଶେଷଣଟି କ'ଣ ହେବ?
ଦୁଃଖର ବିଶେଷଣ ଦୁଃଖିତ।
ବାକ୍ୟଟିଏ କହିଲେ ଦେଖି।
ତାଙ୍କ କଥା ଶୁଣି ମୁଁ ବହୁତ ଦୁଃଖିତ ହେଲି।
Very good. ବିଶେଷ୍ୟ ହେଉଛି ଧୈର୍ଯ୍ୟ। କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
ଧୈର୍ଯ୍ୟର ବିଶେଷଣ ଧୀର।
ବାକ୍ୟଟିଏ କହିଲେ ଦେଖି।
ଧୀର ସ୍ଥିର ଚିତ୍ତରେ କାମ କରିବା ଉଚିତ।
Very good. ବିଶେଷ୍ୟ ହେଉଛି କାମନା। କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
କାମନାର ବିଶେଷଣ କାମ୍ୟ।
ବାକ୍ୟଟିଏ କହିଲେ ଦେଖି।
ଦେଶ ରକ୍ଷା ପାଇଁ ଜୀବନ ଦେବା ଆମର ଏକାନ୍ତ କାମ୍ୟ ହେବା ଉଚିତ।
Very good. ବିଶେଷ୍ୟ ହେଉଛି ଅନୁତାପ। କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
ଅନୁତାପର ବିଶେଷଣ ଅନୁତପ୍ତ।
ବାକ୍ୟଟିଏ କହିଲେ ଦେଖି।
ସେ ତାଙ୍କର ଭୁଲ ପାଇଁ ଅନୁତପ୍ତ ଅଟନ୍ତି।
Very good. ବିଶେଷ୍ୟ ହେଉଛି ତତ୍ତ୍ୱ। କହିଲେ ଦେଖି ଏହାର ବିଶେଷଣ କ'ଣ?
ତତ୍ତ୍ୱର ବିଶେଷଣ ହେଉଛି ତାତ୍ତ୍ୱିକ।
ବାକ୍ୟଟିଏ କହିଲେ ଦେଖି।
ଧର୍ମସଭାରେ ବହୁତ ତାତ୍ତ୍ୱିକ ଆଲୋଚନା ହୋଇଥାଏ।
Very good. ବିଶେଷ୍ୟ ହେଉଛି ଭୋଗ। କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
ଭୋଗର ବିଶେଷଣ ହେଉଛି ଭୋଗ୍ୟ।
ବାକ୍ୟଟିଏ କହିଲେ ଦେଖି।
ଅନ୍ୟ ଲୋକର ଜିନିଷକୁ ନିଜର ଭୋଗ୍ୟ ବସ୍ତୁ ବୋଲି ଭାବିବା ଉଚିତ ନୁହେଁ।
Very good. ବିଶେଷ୍ୟ ହେଉଛି ନାଲି। କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
ନାଲିର ବିଶେଷଣ ନାଲିଆ।
ବାକ୍ୟଟିଏ କହିଲେ ଦେଖି।
ସେ ନାଲିଆ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି।
ପିଲାମାନେ, ଆଜି ଆମେ ବିଶେଷ୍ୟକୁ ବିଶେଷଣ କରିବା ଏବଂ ବାକ୍ୟ ଗଠନର ଏକ ଅନ୍ତିମ ପାଠ୍ୟକ୍ରମ ଦେଲୁ। ମୁଁ ଆଶା କରିବି ତୁମେ ଉକ୍ତ ପାଠ୍ୟଗୁଡ଼ିକ ତୁମ ଖାତାରେ ଭଲ ଭାବରେ ଅଭ୍ୟାସ କରିବ।
ଏକ ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।